ପିପିଲିରେ ଧାଡ଼ିବୁଣା ଧାନ କ୍ଷେତ ପରିଦର୍ଶନ କଲେ ରାଜ୍ୟ କୃଷି ନିର୍ଦ୍ଦେଶକ ପ୍ରେମଚନ୍ଦ୍ର ଚୌଧୁରୀ। ପିପିଲି ବ୍ଲକ ମଙ୍ଗରାଜପୁର ଗ୍ରାମର କିଛି ଚାଷୀ ସ୍ଥାନୀୟ କୃଷି ଅଧିକାରୀଙ୍କ ପରାମର୍ଶ କ୍ରମେ ମେସିନ୍ ସାହାଯ୍ୟରେ ଧାଡ଼ି ପ୍ରଣାଳୀରେ ଧାନ ବୁଣି ଉତ୍ତମ ଧାନ ଫସଲ କରିଥିବା କ୍ଷେତକୁ କୃଷି ନିର୍ଦ୍ଦେଶକଙ୍କ ସହ ଜିଲ୍ଲା କୃଷି ଅଧିକାରୀ ଓ ଅନ୍ୟ ବିଶେଷଜ୍ଞମାନେ ବୁଲି ଦେଖିଛନ୍ତି। ତେବେ ମେସିନ୍ରେ ଧାଡ଼ିବୁଣା ପ୍ରଣାଳୀରେ ହୋଇଥିବା ଧାନ ଚାଷ କ୍ଷେତକୁ ସୁଦୂର ମୟୂରଭଞ୍ଜ, କଳାହାଣ୍ଡି, ଗଞ୍ଜାମ ଆଦି ଜିଲ୍ଲାର ଚାଷୀମାନେ ମଧ୍ୟ ଏଭଳି ପ୍ରଣାଳୀରେ ହୋଇଥିବା ଧାନ ଚାଷ ଦେଖି ପ୍ରଭାବିତ ହୋଇଛନ୍ତି। ବିଶେଷ କରି ମେସିନ୍ ଦ୍ୱାରା ଧାଡ଼ି ବୁଣା ଧାନ ଚାଷ କରିବା ଦ୍ୱାରା କମ୍ ବିହନ, ସ୍ୱଳ୍ପ ସାର, କୀଟନାଶକ ଏବଂ କମ୍ ପାରିଶ୍ରମିକରେ ଅଧିକ ଉତ୍ପାଦନ ହେବ ବୋଲି ଉଭୟ କୃଷି ନିର୍ଦ୍ଦେଶକ ଓ ଜିଲ୍ଲା ଅତିରିକ୍ତ କୃଷି ଅଧିକାରୀ କହିଥିବା ବେଳେ ମୟୂରଭଞ୍ଜ ଜିଲ୍ଲାର ମହିଳା ଚାଷୀ ଏହି କ୍ଷେତ ଦେଖି ବହୁଳ ଭାବେ ପ୍ରଭାବିତ ହୋଇ ଆଗକୁ ମେସିନ୍ରେ ଧାଡ଼ିବୁଣା ଧାନ ଚାଷ କରିବେ ବୋଲି କହିଛନ୍ତି। ପିପିଲିରୁ ପ୍ରଶାନ୍ତ ଦୀକ୍ଷିତଙ୍କ ରିପୋର୍ଟ, ଡୁମାଣି ଟିଭି।